ଦିବ୍ୟ ଅମୃତ ବାଣୀ ଶୁଣିକି ଆମ ଚିତ୍ତ ଶୁଦ୍ଧି ହଉଥିଲା। ତା ବିନୁ ଶ୍ରୀହୀନ ଭକତ ଚିତ୍ତ। ସେଇ ଚିତ୍ତ ଶୁଦ୍ଧି ଆଜ୍ଞା କେମିତି ହବ? ଆଜି ଶେଷ ପର୍ଯ୍ୟନ୍ତ ଯଦି ବସିଛନ୍ତି, ବହୁତ ବାର ପ୍ରାୟ ଚାରିଥର ଏଇ ସିଗ୍ନାଲ ହେଇଗଲା ମତେ, ଭାଇମାନେ ଖାଲି ଠାରୁଛନ୍ତି। ଭାଇମାନେ ଯେତେବେଳେ ପ୍ରଥମେ କାର୍ଡ ବାଣ୍ଟିଲେ, ସେତେବେଳରୁ କହିକି ଆସୁଛନ୍ତି, ଭାଇ ଆମର ଗୋଟେ ଅନୁରୋଧ ରହିଛି, ଲାଷ୍ଟ ଗୋଟେ ଲୋ ମିତଣି ଧୂଁଟା ଟିକେ ଦୟାକରି ହବ। ଆଜି ବି ଟିକେ ଗଳା ବିଗିଡ଼ିଲାଣି, ଯାହା ବି ହଉ ଭାଇମାନେ କହିଛନ୍ତି, ଏଡ଼େ ସୁନ୍ଦର ଯଦି ସୁସଜ୍ଜିତ କାର୍ଯ୍ୟକ୍ରମ ହେଇଛି, ତାକୁ ବି ଶେଷ ପର୍ଯ୍ୟାୟରେ ରଖିବା ନିଶ୍ଚିତ। ତା ପୂର୍ବରୁ ଆପଣମାନଙ୍କୁ ପ୍ରଭୁ ଆପଣମାନଙ୍କୁ କେବଳ ଗୋଟିଏ ହିଁ ଚିଜ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ଆଶା କରିଛନ୍ତି। ଯଦି ଆଜ୍ଞା ପଇସାର ଆଶା କରିଥାନ୍ତେ, ଓଡ଼ିଶା ବାରେ ବହୁତ କିଛି କରିଦେଇଥାନ୍ତେ। ଯାହା କରିଛନ୍ତି କେବଳ ଆଜ୍ଞା ନିଜ ଟ୍ରଷ୍ଟ ନାଁରେ ଆଉ ଓଡ଼ିଶାରେ କେବଳ ଏଇ କେନ୍ଦ୍ରାପଡ଼ାରେ, ଏଇଠୁ ଛାଡ଼ିକି ଆଉ କୋଉଠୁ ନୁହେଁ। ତ ଚାହିଁଛନ୍ତି।